ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ସେପ୍ଟେମ୍ବର 11 ବା ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ପର୍ବ ନୂଆଖାଇ ଦିନ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। ତା ସହିତ ସେ ଭିଡ଼ିଓ ମଧ୍ୟ କହିଥିଲି, ଏଇଟା ହେଉଛି ଏକ୍ଜାକ୍ଟ ଡେଟ୍ ନୁହଁ, ଯାହାକି ସେପ୍ଟେମ୍ବର 11 ବା ନୂଆଖାଇ ଦିନ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପଠାଯିବ। କିନ୍ତୁ ଗଣମାଧ୍ୟମ ସୂଚନା ମିଳିଥିଲା ଯେ ସେ ଡେଟ୍ରେ ପଠାଯିବ ବୋଲି। କିନ୍ତୁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି କାଳିଆ ଯୋଜନାର ଷଷ୍ଠ କିସ୍ତି କେବେ ଚାଷୀମାନଙ୍କୁ ପଠାଯିବ, ଏହାର ଫାଇନାଲ୍ ଡେଟ୍ ଆସିସାରିଛି। ତାହେଲେ କେବେ ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା, ଯାହାକି ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତା ସହିତ କିଛି ଚାଷୀମାନଙ୍କ ପାଇଁ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଅଛି, ଯାହାକି ଏଥର ଷଷ୍ଠ କିସ୍ତି ଟଙ୍କା ସେମାନେ ଆକାଉଣ୍ଟ ପଠାଯିବ ନାହିଁ। ତାହେଲେ ଏଥର କେଉଁ ଚାଷୀମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ପାଇପାରିବେ, ତା ସହିତ କେଉଁ ଚାଷୀମାନେ କାଳିଆ ଯୋଜନା ଷଷ୍ଠ କିସ୍ତି ପାଇପାରିବେ ନାହିଁ ଏବଂ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା କେବେ ଚାଷୀମାନଙ୍କ ଆକାଉଣ୍ଟ କ୍ରେଡ଼ିଟ୍ କରାଯିବ, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣ ଜଣେ ପ୍ରକୃତ ଚାଷୀ, ଆପଣ କାଳିଆ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ ପୂର୍ବରୁ କହିଥିଲି, କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ସେପ୍ଟେମ୍ବର 11 ବା ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ପର୍ବ ନୂଆଖାଇ ଦିନ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ଫ୍ରେଣ୍ଡସ୍, ଏଇ ଡେଟ୍ ହେଉଛି ଫାଇନାଲ୍ ଡେଟ୍, ଯାହାକି ଏଇ ଡେଟ୍ରେ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ କିଛି ଚାଷୀମାନଙ୍କ ପାଇଁ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଅଛି, ଯାହାକି ଏଥର ଷଷ୍ଠ କିସ୍ତି ଟଙ୍କା ସେମାନେ ଆକାଉଣ୍ଟ ପଠାଯିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନେକ୍ସଟ ଇନଷ୍ଟଲମେଣ୍ଟରେ ପୁରୀ ନିର୍ବାଚନ ଚାଲିଥିଲା, ସେଥିପାଇଁ ପୁରୀ ଜିଲ୍ଲାବାସୀଙ୍କୁ କାଳିଆ ଯୋଜନା ଟଙ୍କା ଲେଟ୍ରେ ପଠାଯାଇଥିଲା। ଏଥର ମଧ୍ୟ ପୁରୀ ଜିଲ୍ଲା ନିର୍ବାଚନ ଯାଇଛି, ସେମ୍ ଟାଇପ୍ର ଦେଖିବା ଯଦି ଏଥର ମଧ୍ୟ ପୁରୀ ଜିଲ୍ଲା ଚାଷୀମାନଙ୍କୁ ଲେଟ୍ରେ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ପଠାଯାଇପାରେ, ଯାହାକି ଏମିତି କିଛି ଗଣମାଧ୍ୟମ ସୂଚନା ମିଳିଛି। ଯଦି ଆପଣମାନେ ପୁରୀ ଜିଲ୍ଲା ଚାଷୀ, ତାହେଲେ ଆପଣମାନଙ୍କୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଏଥର ନ ମିଳିପାରେ, ଯାହାକି ଆପଣମାନଙ୍କୁ ଲେଟ୍ରେ ମିଳିପାରେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆଉ ଗୋଟେ ଦିନ ୱେଟ୍ କଲେ ତାହେଲେ ଆପଣ ସଠିକ୍ ଖବର ପାଇପାରିବେ, ପୁରୀ ଜିଲ୍ଲା ଚାଷୀମାନଙ୍କୁ ଏଥର ଟଙ୍କା ଦିଆଯିବ ନା ଦିଆଯିବ ନାହିଁ। କିନ୍ତୁ ଏମିତି ରିପୋର୍ଟ ମିଳିଛି, ଯାହାକି ଏଥର କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପୁରୀ ଜିଲ୍ଲା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇ ନପାରେ। କିନ୍ତୁ ଫ୍ରେଣ୍ଡସ୍, ଏଇଟା ଫାଇନାଲ୍ ଡେଟ୍ ଆସିସାରିଛି, ଯାହାକି ସେପ୍ଟେମ୍ବର 11 ବା ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ପର୍ବ ନୂଆଖାଇ ଦିନ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ଯଦି ଆପଣମାନେ କାଳିଆ ଯୋଜନା ବେନିଫିଟ୍ ପାଉଥିଲେ ଏବଂ ଆପଣ ଷ୍ଟାଟସରେ ଏଲିଜିବଲ୍ ଶୋ କରୁଛି, ତାହେଲେ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ତା ସହିତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ଭିଡ଼ିଓ ଭିଜିଟ୍ କରୁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.